ଖଲ୍ଲିକୋଟରେ ମଣ୍ଡଳ ସ୍ତରୀୟ ସାମୂହିକ କ୍ରୀଡ଼ା ଉଦ୍ଘାଟିତ। ଗୁରୁବାର ଦିନ ଖଲ୍ଲିକୋଟ ସ୍ଥିତ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ପରିସରରେ ବ୍ଲକର 14 ବର୍ଷ ଓ 16 ବର୍ଷର କମ୍ ବୟସ ବାଳକ ବାଳିକାଙ୍କୁ ନେଇ ଏକ ମଣ୍ଡଳ ସ୍ତରୀୟ ସମୂହ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ବ୍ଲକ ସମୂହ କ୍ରୀଡ଼ା ସଂଗଠନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ାର ବିକାଶ ଘଟିଲେ ପ୍ରତିଭାର ବିକାଶ ଘଟିବା ସହ ଏବେ ବି କୋମଳମତି ପିଲାଙ୍କ ମଧ୍ୟରେ ତେନ୍ଦୁଲକର ଓ ପିଟି ଉଷା ଭଳି ପ୍ରତିଭା ଲୁଚି ରହିଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ପର୍ଯ୍ୟବେକ୍ଷକ ସାନନ୍ଦ ନାୟକ, ଖଲ୍ଲିକୋଟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ର ନାରାୟଣ ସାହୁ, ଏବିଇଓ ରବୀନ୍ଦ୍ର ସେଠୀ, ଆରସିଏମ୍ କଲେଜ ଅଧ୍ୟାପକ ଟି ଶିବାନନ୍ଦ ବର୍ମା, ଖଲ୍ଲିକୋଟ ବ୍ଲକ କ୍ରୀଡ଼ା ସଂଗଠନ ସମ୍ପାଦକ ପୀତବାସ ମହାପାତ୍ର, ଏସ୍ଏମ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀମତୀ ଗୋମତୀ ପ୍ରଧାନ ଓ ସିଆର୍ସିସି ଡକ୍ଟର ଦ୍ୱାରିକାନାଥ ମହାରଣା ସମେତ 12 ଜଣ ଖେଳ ଶିକ୍ଷକ ଯୋଗଦେଇ କ୍ରୀଡ଼ା ପରିଚାଳନା କରିଥିବା ବେଳେ ଖଲ୍ଲିକୋଟ ବ୍ଲକର ଖଲ୍ଲିକୋଟ, କଞ୍ଚଣା, ଖୋଜାପାଲି, କହ୍ନେଇପୁର ଚାରିଗୋଟି ଜୋନ୍ର 221 ଗୋଟି ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 323 ଜଣ ଛାତ୍ରଛାତ୍ରୀ ଯୋଗଦେଇ କବାଡ଼ି, ଖୋଖୋ ଖେଳ ଅନୁଷ୍ଠିତ ହୋଇଥିଲା। ଆଗାମୀ 13 ତାରିଖରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ବାଳକ ବାଳିକା 6 ଗୋଟି ଇଭେଣ୍ଟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କ୍ରୀଡ଼ା ପ୍ରାରମ୍ଭରେ ମାର୍ଚ୍ଚ ପାଷ୍ଟ ଜରିଆରେ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଅତିଥିମାନଙ୍କୁ ଅଭିବାଦନ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।